ଇସ୍ତଫା ଦେଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଦେଲେ ସୂଚନା ଏତଲା ନଥାଇ କାହିଁକି ହେଉଛି ରେଡ୍। ମାନ ସମ୍ମାନ ହାନି ହୋଇଥିବା ଚିଠିରେ ଉଲ୍ଲେଖ। ଇସ୍ତଫା ନେଇ ଜିଏ ପକ୍ଷରୁ କରାଯାଇନାହିଁ ସ୍ପଷ୍ଟ। ସିବିଆଇକୁ ଦେଖି ଆଇଏଏସ୍ ବିଷ୍ଣୁପଦ ସେଠୀ ଛାନିଆ। ଯଦି ନିର୍ଦ୍ଦୋଷ ତେବେ କାହିଁକି କରୁଛନ୍ତି ଯୁକ୍ତି। ପୂର୍ବ ସମନ ପରେ ବି ହୋଇନଥିଲେ ହାଜର। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଅନୁକମ୍ପା ଦେଖାଇଲେ ବିଷ୍ଣୁପଦ। ଟେଣ୍ଡର ଫିକ୍ସିଂ ପାଇଁ ବାରମ୍ବାର ହୋଇଥିଲା ସମନ। ସକାଳୁ ମାରାଥନ ରେଡ୍ କରୁଛି ସିବିଆଇ। ଆରମ୍ଭ ହୋଇଛି ରାଜ୍ୟ କଂଗ୍ରେସର ବିଶାଳ ପଦଯାତ୍ରା। ବିମାନ ବନ୍ଦରରୁ ସିଧାସଳଖ ପୁରୀ ବାହାରିଲେ ପିସିସି ସଭାପତି ଭକ୍ତ ଦାସ। ରାଜ୍ୟର ବିକାଶକୁ ପ୍ରସଙ୍ଗ କରି ସଂକଳ୍ପ ଯାତ୍ରା ସାମିଲ ହେଲେ ବରିଷ୍ଠ ନେତା ଓ କର୍ମୀ। ପଞ୍ଚାୟତରାଜ ବିଭାଗରେ ମହାଘୋଟାଲା। ଦୁର୍ନୀତି ଧରିଲେ ରାଜ୍ୟ ସରକାର। ଦୂରୀକରଣ ସ୍କିମ୍ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ହୋଇଛି ଅନିୟମିତତା। ଅର୍ଥ ତୁଷାରପାତ। 5 ବର୍ଷରେ ହୋଇଛି 28 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ରବି ନାୟକ। 2 ବର୍ଷରେ ଗଲାଣି 207 ଦାଦନ ଶ୍ରମିକଙ୍କ ଜୀବନ। ବାହାର ରାଜ୍ୟକୁ ଯାଇ ପ୍ରାଣ ହରାଇଛନ୍ତି 207। 3 ବର୍ଷରେ ଯାଇଛି 262 ଜୀବନ। ଫେରାଇବା ପାଇଁ ସରକାର ଖର୍ଚ୍ଚ କରିଛନ୍ତି 30 ଲକ୍ଷରୁ ଅଧିକ। ବ୍ରହ୍ମପୁରରେ ସର୍ବାଧିକ 27 ଜଣଙ୍କର ମୃତ୍ୟୁ। ଗୃହରେ ଉତ୍ତର ରଖିଲେ ଶ୍ରମ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ।